କଥା ଅନନ୍ତ। ଭକ୍ତ ଭଗବାନଙ୍କର କଥା, ଜୀବ ପରମର କଥା, ଆତ୍ମା ପରମାତ୍ମାର କଥା, ଗୁରୁ ଶିଷ୍ୟ ପରମ୍ପରାର କଥା, ପ୍ରକୃତି ପୁରୁଷର କଥା, ସୃଷ୍ଟି ଆଉ ସ୍ରଷ୍ଟା ପୁରୁଷଙ୍କ ସମ୍ବନ୍ଧରେ କଥା। ଏଇ କଥା, ଏଇ ଗାଥା, ଏଇ ଅମୃତ ବଚନ ହେଉଛି ପ୍ରଭୁଙ୍କ ବଚନ, ପ୍ରବଚନ। ତେବେ ଦିନ ଦିନ ବର୍ଷ ବର୍ଷ ଧରି ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନେ ଏ କଥା ପ୍ରତି ବଡ଼ ଶ୍ରଦ୍ଧା ରଖନ୍ତି ବୋଲି ଏ ବର୍ଷଣ ମୁଖର ସନ୍ଧ୍ୟାକାଳୀନ ଆତ୍ମା ପରମାତ୍ମାର ମିଳନ ପର୍ବ ପାଳନ ହେଉଥିବା ଏ ସତସଙ୍ଗ ଆସରକୁ ସମସ୍ତେ ବ୍ୟାକୁଳତା, ଆକୁଳତା, ଆବେଗ ସମ୍ବେଗ ହୃଦୟରେ ଭରି ସମସ୍ତେ ଧାଇଁ ଆସିଛନ୍ତି। ମୁଁ କଥା କହିବି, ଆପଣ ଶୁଣିବେ, ଏଇଟା ବଡ଼ କଥା ନୁହେଁ। ଆପଣମାନେ ଏଇ ଯେଉଁ ଉତ୍ସୁକ ଉତ୍ସୁକ ନୟନରେ ମୋତେ ଚାହିଁଛନ୍ତି, ସତସଙ୍ଗ ଦର୍ଶନ କରୁଛନ୍ତି, ସେଥିପାଇଁ ଆପଣମାନଙ୍କ ନିକଟରେ ମୁଁ ଚିରକୃତଜ୍ଞ, ଚିରଋଣୀ।
ହରି ହରି ବୋଲ।
ତେବେ ଆଜିର କଥାବସ୍ତୁକୁ ଆଗେଇ ନେବା ପୂର୍ବରୁ ଭାଇ ଭଉଣୀମାନେ, ଯିଏ କୃପା କଲେ ସବୁ ସମ୍ଭାବନା ସମ୍ଭବ ହେଇଯାଏ, ଯିଏ ପରଶମଣି ଯାହାଙ୍କ ସ୍ପର୍ଶରେ ଉଇଲଗା କାଠଟା ଚନ୍ଦନରେ ପରିଣତ ହେଇଯାଏ, ଟୁକୁରା କାଚଟା କାଞ୍ଚନ ହେଇଯାଏ, ଗୋବର ବି ଗଙ୍ଗା ହେଇକରି ବହିଯାଏ, ତେବେ ସେଇ ଚରମନାଥ ଗୁରୁସ୍ୱାମୀକୁ ଯେପର୍ଯ୍ୟନ୍ତ ହୃଦୟରେ ବସିବା ପାଇଁ ଆବାହନ ନ କରିବା, ସେ ପର୍ଯ୍ୟନ୍ତ କଥା କହିବାରେ ଆମର କେତେବେଳେ ଦକ୍ଷତା ସାମର୍ଥ୍ୟ ଆସିପାରିବ ନାହିଁ। ତେଣୁ ତାଙ୍କୁ ପ୍ରଥମେ ଆବାହନ କରି ହୃଦୟରେ ବସେଇବି, ତାପରେ କଥାକୁ ଆଗେଇ ନେବା। ଆସ ଆସ ଗୁରୁ ସ୍ୱାମୀ ହୃଦୟରେ ବସ, ତୁମ କଥା କହିବେ, ତୁମ ଗୁଣ ଗାଇବେ।
ଆସ ଆସ ଗୁରୁ ସ୍ୱାମୀ ହୃଦୟରେ ବସ, ତୁମ କଥା କହିବି, ତୁମ ଗୁଣ ଗାଇବି।
ତୁମେ ନ ବସିଲେ ସଦୟ ନହେଲେ କାହୁଁ କି ଶୋଭା ପାଇବେ, ତୁମ କଥା କହିବେ, ତୁମ ଗୁଣ ଗାଇବେ।
ଆସ ଆସ ଗୁରୁ ସ୍ୱାମୀ ହୃଦୟରେ ବସ, ତୁମ କଥା କହିବି, ତୁମ ଗୁଣ ଗାଇବି।
ହଁ,
ତୁମ କଥା କହିବି, ତୁମ ଗୁଣ ଗାଇବି।
ବୋଲ ସଚିଦାନନ୍ଦ ଚରମନାଥ କି।
ଜୟ।
ତେଣୁ ସଜନ ବୃନ୍ଦ, ଆମେ ଆଜି ସତସଙ୍ଗରେ ଉପବେଷ୍ଟିତ ହେଇଛେ। ମୁଁ କହିବି, ଆପଣମାନେ ଶୁଣିବେ। ଏ ଭାଇ ଭଉଣୀମାନେ, ମୁଁ କହିଲା ବାଲା ନୁହେଁ କି ଆପଣ ବି ଶୁଣିଲା ବାଲା ନୁହେଁ, ହଁ କି ନାହିଁ? ମୋ ଭିତରେ ଥାଇ କହିବେ ସିଏ, ଆପଣଙ୍କ ଭିତରେ ଥାଇ ଶୁଣିବେ ସିଏ। ପ୍ରକୃତରେ କରି କରାଉଥାଏ ମୁହିଁ, ମୋ ଭିନ୍ନ ଅନ୍ୟ ଗତି ନାହିଁ, ତାଙ୍କ ବି ତ ଅନ୍ୟ ଗତି କିଛି ନାହିଁ। ଆପଣଙ୍କୁ ଯଦି ପ୍ରଭୁ ସୁଯୋଗ ନ ଦେଇଥାନ୍ତେ, ସାଂସାରିକ ଜଞ୍ଜାଳରେ ଘାଣ୍ଟି ହେଇଥାନ୍ତେ, ଏଇ 3-4 ଦିନ ଆପଣ ସତ୍ସଙ୍ଗକୁ ଆସିପାରିଥାନ୍ତେ କି? ତେଣୁ ଯେତେକ ଆସିଛନ୍ତି, ପ୍ରଭୁ ଆପଣମାନଙ୍କୁ ସୁଯୋଗ ପ୍ରଦାନ କରିଛନ୍ତି କଥାବସ୍ତୁ ଶ୍ରବଣ କରିବା ପାଇଁ, ଯଜ୍ଞକୁ ଦର୍ଶନ କରିବା ପାଇଁ।
ହରି ହରି ବୋଲ।
ତେଣୁ ଭାଇ ଭଉଣୀମାନେ, କହିଲା ବାଲା ମୁଁ ନୁହେଁ, ମୋ ଭିତରେ ମୁଁ ହେଉଛି ଯନ୍ତ୍ର, ସିଏ ହେଉଛନ୍ତି ଯନ୍ତ୍ରୀ। ସିଏ ମୋତେ ଯେମିତି ବଜେଇବେ ମୁଁ ସେମିତି ବାଜିବି। ତେଣୁ ମୁଁ କ'ଣ କହିବି ମୁଁ ବି ନିର୍ଦ୍ଧାରଣ କରିପାରୁନାହିଁ। ଅଭିରାମ ପରମହଂସ ଦେବ କହିଲେନି କି, ଦାସ ଦୋଷ ନ ଧର ମୋର ପ୍ରାଣନାଥ, ଦାସ ଦୋଷ ନ ଧର
ହେ ମୋର ପ୍ରାଣନାଥ,
ଯନ୍ତ୍ରୀ ନ ବଜାଇଲେ କି ବାଜି ପାରେ ଯନ୍ତ୍ର।
ଯନ୍ତ୍ରୀ ନ ବଜାଇଲେ କି ବାଜି ପାରେ ଯନ୍ତ୍ର, ଯନ୍ତ୍ରୀ ନ ବଜାଇଲେ କି ବାଜି ପାରେ ଯନ୍ତ୍ର।
ବୋଲି ଭକ୍ତବତ୍ସଳ ଚରମନାଥ।
ଜୟ।
କହିଲେ ଯନ୍ତ୍ରୀ ନ ବଜେଇଲେ ଯନ୍ତ୍ର କେବେ ବାଜି ପାରିବନି। ଆମେ ସମସ୍ତେ କହିବା ରୁଦ୍ର ଭୈରବୀ ଶାନ୍ତି ଯଜ୍ଞ ଆମେ କରୁଛୁ, ଆମେ କେହି କରୁନାହାନ୍ତି। ବୁଝିପାରିଲେ କି ଅନିଲ ଭାଇ? ଆମେ କେହି କରୁନାହାନ୍ତି, କଲାବାଲା ହଉଛନ୍ତି ସିଏ, ଯାହା ବିନା ଗଛର ପତ୍ର ହଲେ ନାହିଁ। ୟାର ମର୍ମାର୍ଥ ତ ବହୁତ ବଡ଼ କଥା। ଠାକୁର ଚରମନାଥଙ୍କର ଚରମବାଣୀ ଯଦି ଅନୁଶୀଳନ କରିବେ, ପର୍ଯ୍ୟବେକ୍ଷଣ କରିବେ, ବିଶ୍ଳେଷଣ କରିବେ, ତେବେ ଦୁନିଆରେ ଆଜି ପର୍ଯ୍ୟନ୍ତ ଯେତେ ଜ୍ଞାନ ତତ୍ତ୍ୱ ଶ୍ରବଣ କରିଛନ୍ତି, ସବୁଠାରୁ ଏ ଉର୍ଦ୍ଧ୍ୱ ତତ୍ତ୍ୱ ବୋଲି ଆପଣ ବିଚାର କରିପାରିବେ।
ହରି ହରି ବୋଲ।
ତେବେ ସଜନ ବୃନ୍ଦ, ମୋର ଆଜିର ଆଲୋଚ୍ୟ ବିଷୟବସ୍ତୁ ତ ନିଶ୍ଚୟ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବି, କିନ୍ତୁ ତା ପୂର୍ବରୁ 2 ଦିନ ଧରିକିରି ପ୍ରବକ୍ତା ମହୋଦୟ ଯିଏ ବି ଆସିଥିବେ, ଆପଣମାନଙ୍କ ନିକଟରେ ସେମାନେ ରୁଦ୍ର ଭୈରବୀ ଶାନ୍ତି ମହାଯଜ୍ଞର ଉଦ୍ଦେଶ୍ୟ, ଆଭିମୁଖ୍ୟ, ଲକ୍ଷ୍ୟ, ତାର ପରିଣତି, କର୍ମ ଆଉ କର୍ମର ପରିଣତିର ବିଜ୍ଞାନ ସେ ନିଶ୍ଚିତ ରୂପରେ ତତ୍ତ୍ୱ ଦର୍ଶନ କରେଇଥିବେ। କିନ୍ତୁ ଆଜି ଯେତେବେଳେ ମୋତେ ଗୌରାଙ୍ଗ ଭାଇ ମହୋଦୟ ସିଏ ମୋତେ କହିଛନ୍ତି ଯେ ରୁଦ୍ର ଭୈରବୀ ଶାନ୍ତି ମହାଯଜ୍ଞ ସମ୍ପର୍କରେ ଦୁଇ ଧାଡ଼ି କହିବା ପାଇଁ, ମୁଁ କହିବା ପାଇଁ ସମର୍ଥ ନୁହେଁ, କହିବେ ସିଏ। ତେବେ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ ଭାଇ ଭଉଣୀମାନେ। ରୁଦ୍ର ଆଉ ଭୈରବୀ ଏ ପ୍ରକୃତି ପୁରୁଷ ଉଭୟଙ୍କର ମିଳନରୁ ସୃଷ୍ଟି ପ୍ରକ୍ରିୟା ଆରମ୍ଭ ହେଇଛି, ହଁ କି ନାହିଁ? ଏ ଉଭୟଙ୍କ ମିଳନ ପର୍ବରୁ ସୃଷ୍ଟି ପ୍ରକ୍ରିୟା ଆରମ୍ଭ ହେଇଛି। ଏ ସୃଷ୍ଟିରେ ଯେତେବେଳେ କିଛି ନଥିଲା, କିଏ ଥିଲେ? ପ୍ରକୃତି ପୁରୁଷ ଦୁଇ ଭାଗ ନୁହେଁ, ଏକ। ସଂସ୍କୃତ ବିଷ୍ଣୁ ପୁରାଣ କଣ କହିଲେ? ସଂସ୍କୃତ ନୁହେଁ, ଓଡ଼ିଆ ବିଷ୍ଣୁ ପୁରାଣ। ଯେବେ ନଥିଲା ଆକାଶ ମେଦିନୀ, ଯେବେ ନଥିଲା ଦିବସ ରଜନୀ, ଯେବେ ନଥିଲା ଆଲୋକ ଅନ୍ଧାର, ଶ୍ରବଣାଦି ବିଷୟ ଅଗୋଚର, ଜ୍ଞାନ ଇନ୍ଦ୍ରିୟ ଗଣି ନ ପାରଇ, ପୂର୍ଣ୍ଣ ବ୍ରହ୍ମ ପୁରୁଷ ଥିଲେ ରହି।
ପୂର୍ଣ୍ଣ ବ୍ରହ୍ମା ପୁରୁଷ ଥିଲେ ରହି, ପୂର୍ଣ୍ଣ ବ୍ରହ୍ମା ପୁରୁଷ ଥିଲେ ରହି।
ଯେତେବେଳେ କିଛି ନଥିଲା, ଆକାଶ ନଥିଲା, ମେଦିନୀ ନଥିଲା, ରାତି ନଥିଲା, ଦିନ ନଥିଲା, ଆଲୋକ ନଥିଲା, ଅନ୍ଧାର ନଥିଲା, ଶବ୍ଦ ରୂପ ରସ ଗନ୍ଧ ପଞ୍ଚତନ୍ମାତ୍ରାର ଉନ୍ମେଷ ହେଇନଥିଲା, ତେବେ ନାହିଁରେ ନାହିଁରେ କିଏ ଥିଲେ? ସବୁ ହଉଛି ନାହିଁ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସେଇଥିପାଇଁ କୁହାଯାଇଛି ସବୁ ଯାକ ନାହିଁ, ଥିଲେ ବି ନାହିଁ, ଜଣେ ହଉଛନ୍ତି ହଁ। ତେବେ ସେ ହଁ କିଏ? ନା କିଛି ନଥିଲା, ପୂର୍ଣ୍ଣ ପରମାତ୍ମା ପରମ ବ୍ରହ୍ମ ଅବ୍ୟକ୍ତ ସ୍ୱରୂପରେ ଥିଲେ। ତେବେ ସେ ଅବ୍ୟକ୍ତ ବ୍ରହ୍ମ କାଳକର୍ମ ସ୍ୱଭାବର ବଶବର୍ତ୍ତୀ ହେଇ ସୃଷ୍ଟି ପ୍ରକ୍ରିୟାକୁ ନୂତନ ଭାବରେ ପୁନଶ୍ଚ ତ୍ୱରାନ୍ୱିତ କରିବାର ଯେତେବେଳେ ଇଚ୍ଛା ପ୍ରକାଶ ହେଲା, ତାଙ୍କ ଭିତରେ ଆହ୍ଲାଦିନୀ ଶକ୍ତି ଆଲୋଡ଼ନ ସୃଷ୍ଟି କଲା, ସେତେବେଳେ ସେ ଅବ୍ୟକ୍ତ ବ୍ରହ୍ମ ବିନ୍ଦୁ ହେଇଥିଲେ। ବୁଝିପାରୁଛ? ହରିଦ୍ରା ବର୍ଣ୍ଣରେ ଜ୍ୟୋତିଷ ସ୍ୱରୂପରେ ନାଇଁ କି ସେ ବିନ୍ଦୁ ବ୍ରହ୍ମ ତାଙ୍କଠାରୁ ଦିଟା ବିନ୍ଦୁ ଖସି ଆସିଲା, ସେ ଏକ ହେଇକରି ଥିଲେ ପ୍ରକୃତି ଆଉ ପୁରୁଷ, ନିତ୍ୟ ରାଧା ନିତ୍ୟ କୃଷ୍ଣ। ତେଣୁ ଭାଗବତ କଣ କହିଲେ? ସେ ବ୍ରହ୍ମ ହୋଇ ବେନି ଖଣ୍ଡ ସଂଯୋଗେ ସୃଜିଲା ବ୍ରହ୍ମାଣ୍ଡ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ,
ଆହା ଚୈତନ୍ୟ ଦାତା ପରବ୍ରହ୍ମ।
ଚୈତନ୍ୟ ଦାତା ପରବ୍ରହ୍ମ।
ବୋଲ ଭକ୍ତବତ୍ସଳ ଚରମନାଥ।
ଜୟ।
କହିଲେ ସେ ଏକ ବ୍ରହ୍ମ ଠାରୁ ଯେତେବେଳେ ଦିଟା ବିନ୍ଦୁ ଖସି ଆସିଥିଲା, ନିତ୍ୟ ରାଧା ନିତ୍ୟ କୃଷ୍ଣ, ପ୍ରକୃତି ପୁରୁଷ ଦୁଇ ଭାଗ ହେଇଗଲେ। ବର୍ଷ ବର୍ଷ ଶତାବ୍ଦୀ ଶତାବ୍ଦୀ ପୁଣି ରହିଗଲେ ଦୂରେ ଦୁହେଁ ଦୁହିଁଙ୍କ ଠାରୁ ଦୂରେଇକିରି। ଯେତେବେଳେ ପୁଣି ସମୟ ଉପନୀତ ହେଲା, ଦିଟା ଯାକ ବ୍ରହ୍ମ ତତ୍ତ୍ୱ ମାନେ ପ୍ରକୃତି ଆଉ ପୁରୁଷ ଏକ ହେଇଗଲେ, ମିଶିଗଲେ। ମିଶିଗଲେ ଯେ କଣ ହେଲା? ସେଠି ଫ୍ୟାନଟା ସୁନା କର ଭାଇ, ସେପଟେ ଫ୍ୟାନଟା ଲାଗୁଛି, ହଁ କି ନାଇଁ? ସେ ଫ୍ୟାନଟା ଯୋଉ ଲାଗୁଛି, କରେଣ୍ଟ ବିନା ଫ୍ୟାନ ଲାଗିବ କି? କରେଣ୍ଟ ହଉଛି ଶକ୍ତି, ଫ୍ୟାନ ହଉଛି ପ୍ରକୃତି। ପ୍ରକୃତି ଶକ୍ତି ଦ୍ୱାରା ଯାଇ କାର୍ଯ୍ୟକାରୀ ହଉଛି। ମାନେ ଫ୍ୟାନର ପବନ ଦେବା କାପାସିଟି ଅଛି, କିନ୍ତୁ ଶକ୍ତି ପ୍ରୟୋଗ ନ କଲେ ସେ ପବନ ଦେଇପାରିବ ନାହିଁ। ତେଣୁ ଭାଇ ଭଉଣୀ ମାନେ, ତେବେ ସେଇ ଏକ ବ୍ରହ୍ମ ଶକ୍ତି ସ୍ୱରୂପରେ ପ୍ରକୃତି ଭିତରେ ପ୍ରବେଶ କରିବାରୁ ପ୍ରକୃତି ରୂପାନ୍ତରିତ ହେଇଗଲା। ତେବେ କୋଉ ରୂପରେ ରୂପାନ୍ତରିତ ହେଲା ପ୍ରକୃତି? ତ୍ରିଗୁଣାତ୍ମିକା ଦୃଶ୍ୟମାନ ଜଗତ ଯାହା ଦେଖୁଛ, ନଈ ନାଳ ପାହାଡ଼ ପର୍ବତ କୀଟ ପତଙ୍ଗ ତରୁତୃଣ ସରୀସୃପ ଯକ୍ଷ ନାଗ କିନ୍ନର ଭୂତ ପ୍ରେତ ପିଶାଚ ଯୋଗିନୀ କାନ୍ତାନୀ ଡାକିନୀ ଗନ୍ଧର୍ବ ବିଦ୍ୟାଧର ଚାରଣ ମାନବ ଦାନବ ଜ୍ଞାନ ବିଜ୍ଞାନ ତଥ୍ୟ ତତ୍ତ୍ୱ ଯାହା କିଛି ଦେଖୁଛ, ସିଏ ସବୁ ସେଇ ଏକ ବ୍ରହ୍ମର ପ୍ରକୃତି ସ୍ୱରୂପ ରୂପାନ୍ତରିତ ହେଇଯିବାରୁ ଏତେ ସବୁ ହେଲା। ସେ କଦଳୀ ଗଛଟା ବି ସେଇ ପ୍ରକୃତିର ଗୋଟେ ସ୍ୱରୂପ, ସତରୂପା ପ୍ରକୃତି। ତେବେ ସେଇ ସତରୂପା ପ୍ରକୃତି ଆଜି ମାତଙ୍ଗୀ ନାମରେ ଏଠି ଅଧିଷ୍ଠାତ୍ରୀ ଦେବୀ ହେଇକିରି ଅଛନ୍ତି, ଆଉ ଯାହାଙ୍କର ଶାନ୍ତି ପ୍ରୀତ୍ୟର୍ଥେ ମୋ ଠାକୁର ଯଜ୍ଞାନୁଷ୍ଠାନ କରୁଛନ୍ତି। ତେବେ ସବୁ କଥା କହିବା ପାଇଁ ମୋତେ ସମୟ ନାହିଁ, ଖାଲି ସର୍ଟକଟରେ କହୁଛି, କାରଣ ମୋ ବିଷୟବସ୍ତୁ ହେଉଛି ଅଲଗା, ଆଜି ଆଲୋଚନାର ବିଷୟବସ୍ତୁ। ତେବେ ଭାଇ ଭଉଣୀମାନେ ମନ ଧ୍ୟାନ ଦେଇ ଶୁଣିବେ, ଏ ପ୍ରକୃତିର ପୂଜାଟା କୋଉ ଅନାଦି କାଳରୁ ଏପର୍ଯ୍ୟନ୍ତ ଚାଲି ଆସିଛି। କାରଣ ପ୍ରକୃତି ଆଉ ପୁରୁଷ ସମଶକ୍ତି ସମ୍ପନ୍ନ, କେହି ବଡ଼ ନୁହନ୍ତି, କେହି ସାନ ନୁହନ୍ତି। ମା ମାନଙ୍କୁ କେବେ କହିବନି ଯେ ମୁଁ ତ ରୋଜଗାର କରୁଛି, ତୁ ଏମିତି ଘରେ ବସି କଣଟା କରୁଛୁ କି? ସେମିତି ବିଲକୁଲ କହିବେନି। ପୁରୁଷ ସତ୍ତା ନାରୀ ସତ୍ତା ଉଭୟ ହେଉଛନ୍ତି ସମଶକ୍ତି ସମ୍ପନ୍ନ। ଆପଣ ରୋଜଗାର କରିପାରନ୍ତି, ସ୍ତ୍ରୀମାନେ ବି ଚାକିରି ତ କଲେଣି, ମନେକର କାହା ସ୍ତ୍ରୀ ବି ଚାକିରି କରିନି, ଆପଣ ରୋଜଗାର କରନ୍ତୁ, କିନ୍ତୁ ଗୋଟେ ଘର ଭିତରେ ସ୍ତ୍ରୀ ଲୋକଟା ଦିନକୁ 30 କିଲୋମିଟର ବାଟ ଚାଲୁଛି କି ନାହିଁ ମତେ କହିଲ? ଏଠୁ ସେଠିକୁ ସେଠି ସେଠିକି ହେଇକିରି 30 କିଲୋମିଟର ବାଟ ଚାଲୁଛି। ତେଣୁ ସିଏ ବି କମ ନୁହେଁ, ତାକୁ ବି କୋଟି କୋଟି ନମସ୍କାର। କଣ ପାଇଁ ଜାଣିଛନ୍ତି? ପ୍ରକୃତିକି ମୁଁ ନମସ୍କାର କରୁଛି କଣ ପାଇଁ? ଏ ମାତଙ୍ଗୀ କିଏ କି? ଏ ସମସ୍ତ ମାତୃ ଅଙ୍ଗ ହଉଛନ୍ତି ମାତଙ୍ଗୀ।
ହରି ହରି ବୋଲ।
ଏ ଭାଇ।
ଭଉଣୀମାନେ, ଯୋଉଦିନ ଘରେ ଛୁଆ ପିଲା କେହି ନଥିବେ, ସ୍ୱାମୀ କହିବ, କିଲୋ ମୁନା ବୋଉ, କଣ ଆଜି ଚୁଲି ଜଳିନି, ରୋଷେଇ କରିବୁନି କି? କହିଲେ, ମୁଁ ମୋ ପାଇଁ ଆଉ ରୋଷେଇ କରିବି, ଘରେ ବା କେହି ନାହାନ୍ତି। କହିଲେ, ଘରେ କେହି ନାହାନ୍ତି ମାନେ ତୁ ତ ଅଛୁ। କହିଲେ, ମୁଁ ଥିଲେ କଣ ହେଇଗଲା, ତା ବାପା ନାହାନ୍ତି, ଛୁଆ ନାହାନ୍ତି, ତେଣୁ ଆଜି ରୋଷେଇ କରିବି। କହିଲେ, ତେବେ ତୁ କଣ ଖାଇବୁ? କହିଲେ, ପଖାଳ ଅଛି, ଲେମ୍ବୁ ଆଚାର ଅଛି। ତେବେ ସଜନ ବୃନ୍ଦ, ନାରୀ ନିଜକୁ କେବେ ଗୁରୁତ୍ୱପୂର୍ଣ୍ଣ ମନେ କରେ ନା, ସେ ଅନ୍ୟମାନଙ୍କୁ ଦବାରେ ଭଲ ପାଏ। ଏ ପୃଥିବୀ ଦେଖୁଛ, ଏ ପୃଥିବୀ କୋଳରେ ଛିଡା ହେଇଛି ଧାନ, ମୁଗ, ବିରି, ହରଡ଼ ଗଛ, ଆମ୍ବ ଗଛ, ପଣସ ଗଛ, ବହି ଯାଉଛି ନଈ ଏ ପୃଥିବୀ ଉପରେ। ପ୍ରକୃତି ରୂପିଣୀ ପୃଥିବୀ, ଧରିତ୍ରୀ ମାତା ବସୁନ୍ଧରା, ସେ ଦେଲା ବାବା। କୁହ ନା, ତମକୁ ସେଇ ଦେଇ ଦେଇକିରି ପୃଥିବୀ ମାତା କଣ ଚାହିଁଛି ପ୍ରତିବଦଳରେ? ପ୍ରତିଦାନ, ପ୍ରତ୍ୟାଶା କଣ ଚାହିଁଛି? ତେଣୁ ମାତୃଜାତି ନିଜ ପାଇଁ କିଛି କରେ ନା। ଛୁଆ ପିଲା ଘରେ ଥିଲେ ରୋଷେଇ କରିବ, ନିଜ ପାଇଁ କେବେ କିଛି କରେ ନା। ସେଇଥିପାଇଁ ସ୍ମୃତି ଗ୍ରନ୍ଥରେ ମହର୍ଷି ମନୁ କଣ କହିଲେ? ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଯତ୍ରୈତାସ୍ତୁ ନ ପୂଜ୍ୟନ୍ତେ ସର୍ବସତ୍ରାଃ ଫଳାଃ କ୍ରିୟା। କହିଲେ, ଯୋଉ ଘରେ ନାରୀ ପୂଜନୀୟା ସେଠି ସମସ୍ତ ସତ୍କର୍ମ ସଫଳ ହେଇଯାଏ, ଆଉ ଯୋଉଠି ନାରୀ ଅବହେଳିତା, ଅପମାନିତା, ଲାଞ୍ଛିତା, ସେଠି ଯେତେ ସତ୍କର୍ମ କଲେ ମଧ୍ୟ ସବୁ ବିଫଳ ହେଇଯାଏ। ତେଣୁ ଆଜି ନାରୀ ଶକ୍ତି, ନାରୀ ଶକ୍ତି। ପ୍ରକୃତିର ପୂଜା ପ୍ରଥମେ କିଏ ଆରମ୍ଭ କରିଥିଲେ କି? ସବୁ କଥା ତ ସୃଷ୍ଟି ଆରମ୍ଭରୁ ପ୍ରକୃତିର ପୂଜା ଅଛି, କିନ୍ତୁ ଦ୍ୱାପର ଯୁଗରେ ଯେତେବେଳେ ଗୋପପୁରରେ ଗୋଟେ ମିଟିଂ ହଉଛି, ଭଗବାନ କୃଷ୍ଣ ବାଳମୁକୁନ୍ଦ 7-8 ବର୍ଷର ଠୁକୁରୁ ଠୁକୁରୁ ଚାଲିକିରି ମିଟିଂ ପଳେଇ ଆସିଲେ। ନନ୍ଦଗୌଡ଼ ନନ୍ଦ ବାବା ମିଟିଂ କରୁଛନ୍ତି, କାହିଁକି? ଗୋପପୁରରେ ବାର୍ଷିକ ଉତ୍ସବ ପାଳନ ହବ। ଆହା, ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ସବୁ ଜାଣନ୍ତି, ନ ଜାଣିଲା ଭଳି କୁଶଳ ଅଭିନୟ କରନ୍ତି। ସେଇଥିପାଇଁ ଭାଗବତ ଲେଖା ହେଇନି କି, ଲୋକ ବେଭାରେ ଭାବ ଗ୍ରାହୀ ଏ ପୁଛନ୍ତି ନନ୍ଦ ମୁଖ ଚାହିଁ। ଲୋକ ବ୍ୟବହାର, ସାଧାରଣ ମଣିଷ ଭଳିଆ, କିଛି ନ ଜାଣିଲା ଭଳିଆ ପଚାରୁଛନ୍ତି କିଏ? ଭଗବାନ କୃଷ୍ଣ। କାହାକୁ? ନନ୍ଦକୁ। ଭଗବାନ ସବୁ ଜାଣନ୍ତି। ଭିକାରୀ ବଳ ଗାଇ ନଥିଲେ, ସବୁ ଦେଖୁଛ ଶୁଣୁଛ ମନେ ଥାଇ ନ ଜାଣୁଛ,
ସବୁ ଦେଖୁଛ ଶୁଣୁଛ ମନେ ଥାଇ ନ ଜାଣୁଛ,
ସେଇ ଶୋଇବା ଗୁଣଟି
ସେଇ ଶୋଇବା ଗୁଣଟି
ଏବେ ଆଉ ତୁମେ ଛାଡ଼ିବ
ଖଟିଆ ଠାକୁର ଆଉ
କେତେ ନାଟ
ଦେଖିବ, ଖଟିଆ ଠାକୁର।
ବୋଲ ଜରିଆ କୁଳିଆ ଚରମନାଥ କି। ତେବେ ସଜନ ବୃନ୍ଦ, ପ୍ରଭୁ ସବୁ ଜାଣନ୍ତି, କିନ୍ତୁ ନ ଜାଣିଲା ଭଳି କୁଶଳ ଅଭିନୟ କରନ୍ତି। ତେଣୁ ପଚାରିଦେଲେ, ନନ୍ଦ ବାବା, ଇଏ କାହାର କଣ ପାଇଁ ଏଇଟା ମିଟିଂ ହେଉଛି? କହିଲେ, ଆମ ଗୋପପୁରର ବାର୍ଷିକ ଉତ୍ସବ, ଭାତ ଡାଲି ତରକାରୀ ଆନନ୍ଦ ବଜାର ହବ। କହିଲେ, କାହା ପୂଜା ହବ? କହିଲେ, ଇନ୍ଦ୍ର ପୂଜା। କହିଲେ, ଇନ୍ଦ୍ରକୁ କାହିଁକି ପୂଜା କରୁଛ? କହିଲେ, ସିଏ ବର୍ଷା ନ କଲେ ଚାଷବାସ ହେଇପାରିବନି, ରୋଷେଇବାସ ପାଇଁ ପାଣି ଆସିବନି, ଯମୁନା ନଦୀ ପୁରିବନି, ଗାଈ ବାଛୁରୀ କଣ ପିଇବେ, କେମିତି ବଞ୍ଚିବେ? ନନ୍ଦ ବାବା ଯେତେବେଳେ ଏମିତି କହିଲେ, ଭଗବାନ କୃଷ୍ଣ କହିଲେ, ଇନ୍ଦ୍ର କଣ ମେଘର ମାଲିକ? କହିଲେ, ଆଉ ଆବର୍ତ୍ତ ସମ୍ବର୍ତ୍ତ ଦ୍ରୋଣ ପୁଷ୍କର ଚାରି ମେଘର ମାଲିକ ହଉଛି ଇନ୍ଦ୍ର। କହିଲେ, ମାଲିକ ହଉଛନ୍ତି ଜଣେ ସ୍ରଷ୍ଟା ପୁରୁଷ ଭଗବାନ। ଏ ଇନ୍ଦ୍ର ଚାକିରି କରିଛି ତାଙ୍କ ଅଣ୍ଡରରେ, ଇଏ ଯଦି ବର୍ଷା ନ କରିବ ସିଏ ସସ୍ପେଣ୍ଡ ହବ।
ହରି ହରି ବୋଲ।
ବର୍ଷା କରିବା ତା ହାତର କଥା ନୁହେଁ। କହିଲେ, ତେବେ ବର୍ଷ ବର୍ଷ ଧରି ଇନ୍ଦ୍ରକୁ ପୂଜା କରି ଆସିଛୁ, ଏଟା ଭୁଲ ନା ଠିକ? କହିଲା, ତମେ ବିଚାର କର। କହିଲେ, ତେବେ ଆମେ କାହାକୁ ପୂଜା କରିବା? କହିଲା, ସେ ଇନ୍ଦ୍ର ପୂଜା ଆମର ଦରକାର ନାହିଁ, ଆମେ ଗୌଡ଼ ବାଉଡ଼ ଲୋକ, ଆମର କ୍ଷୀର ଦହି ବିକ୍ରି ହେଲେ ସଂସାର ଚଳିବ, ତେଣୁ ଆମର ପୂଜା ଦରକାର ଗୋବର୍ଦ୍ଧନ ପାହାଡ଼କୁ। କହିଲେ, କଣ ପାଇଁ? କହିଲେ, ସେଇଠି ଗଛପତ୍ର ଘାସ ଅଛି, ଆମ ଗାଈ ଖାଇଲେ ବଞ୍ଚୁଛି। ତେଣୁ ପ୍ରକୃତିର ପୂଜା କରିବା ପ୍ରଥମେ ଶିଖେଇଲେ ଭଗବାନ କୃଷ୍ଣ ଆମକୁ। କାହାକୁ ପୂଜା କରିକିରି? ଗୋବର୍ଦ୍ଧନ ପାହାଡ଼, ପ୍ରକୃତି। ଆଜି କିନ୍ତୁ କାଠ ମାଫିଆ ମାନେ ସେ ଭାଗବତକୁ ବୁଝନ୍ତି ନାହିଁ, ଭଗବାନ କୃଷ୍ଣଙ୍କ ଠାରୁ ଦର୍ଶନ କିଛି ବୁଝନ୍ତି ନାହିଁ, ଜଙ୍ଗଲକୁ କାଟିକିରି ନଷ୍ଟ କରୁଛନ୍ତି। ତେଣୁ ବେଳେ ବେଳେ ବର୍ଷା ହଉନି, ଦରକାର ବେଳେ ହଉନି, ଅଦରକାର ବେଳେ ହଉଛି। ମାନେ ପାଣି ମଡେଇକିରି ଚାଷ କରିଥିବା, ଦରକାର ନଥିବ ଯେତେବେଳେ ବର୍ଷିକିରି ଧାନ ହେଇଥିବ ଭସେଇ ଦବ। ତେବେ ସଜନ ବୃନ୍ଦ, ମନ ଧ୍ୟାନ ଦେଇ ଶୁଣିବେ। ପ୍ରଥମେ ଆମକୁ ପ୍ରକୃତିର ପୂଜା କିଏ ଶିଖେଇଲେ? ତା ମାନେ ଭଗବାନ କୃଷ୍ଣ। ତେବେ ଏଇ ଯୋଉ ବିଭିନ୍ନ ଦେବାଦେବୀ ପୂଜାଟା କୋଉଠୁ କେମିତି ଆସିଲା? କାଳିକା, ମଙ୍ଗଳା, ଦୁର୍ଗା, ଇ ବାପା ଛିନ୍ନମସ୍ତା, ବଗଳାମୁଖୀ, କମଳା, ଅଷ୍ଟଚଣ୍ଡୀ, ଶାରଳା, ଏସବୁ ପୂଜା କେମିତି ହେଲା କୋଉଠୁ? ନା ସେଇ ଦ୍ୱାପର ଯୁଗର କଥା। ମୁଁ ଆଜି ସର୍ଟକଟରେ କହୁଛି, ଖାଲି ବୁଢା ଭାଇ କହିଲେ। ତେବେ ଆଉ ପରିଚାଳକ କଥା ନ ମାନିଲେ ଗଲା ଯେ, ପରିଚାଳକ କହିବେ 9ଟାରେ ବନ୍ଦ, ବନ୍ଦ। ଯଦି ବନ୍ଦ ନ କରିବ ସେପଟେ ଗୁରୁଦ୍ରୋହ ଦୋଷ ଲାଗିଛି। ତେଣୁ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ସଜନ ଗୁରୁ ତାଙ୍କ କଥାଟା ମାନିକିରି କହୁଛି, ଆଉ ନହେଲେ ମୋ ବିଷୟବସ୍ତୁ ଅଲଗା। ତେବେ ଭାଇ ଭଉଣୀ ମାନେ, ଏ ଦ୍ୱାପର ଯୁଗରେ ଯେତେବେଳେ ଅଷ୍ଟମ ଗର୍ଭରେ ଆସିବେ ପ୍ରଭୁ କିଏ? କୃଷ୍ଣଚନ୍ଦ୍ର। କୃଷ୍ଣ ନାମରେ ପରମାତ୍ମା ଆସିବେ ଧରାର ପାପ ନିବାରଣ କରିବା ପାଇଁ ଅଷ୍ଟମ ଗର୍ଭରେ। ତେବେ ସପ୍ତମ ଗର୍ଭରେ କିଏ ଅଛନ୍ତି? ଶଙ୍କର୍ଷଣ ବଳରାମ। ଆହା, ଅନନ୍ତ ଶେଷନାଗ ଅବତାର ବଳରାମ ସପ୍ତମ ଗର୍ଭରେ ଆସି ଦେବକୀଙ୍କ ଗର୍ଭରେ ଅଛନ୍ତି। ହେପଟେ ବସୁଦେବଙ୍କର 17 ଜଣ ରାଣୀ ଭିତରୁ ଅନ୍ୟତମ ରାଣୀ ରୋହିଣୀ କଂସ ଡରରେ ଆତ୍ମଗୋପନ କରିଛି କୋଉଠି? ନନ୍ଦ ଘରେ। ଆହା, ସିଏ ବି ବର ମାଗିଛି ପୂର୍ବ ଯୁଗରୁ ବଳରାମକୁ କୋଳରେ ଧରିବ ଶେଷନାଗ ଅନନ୍ତକୁ ତପସ୍ୟା କରି। ତେଣୁ ଭଗବାନ ବିଷ୍ଣୁ ଏ ବୈକୁଣ୍ଠରେ ଯୋଗମାୟାକୁ ଡାକିଦେଲେ, କହିଲେ ଯୋଗମାୟା, ମୋର ଗୋଟେ କାମ ତମେ କରିବ। କହିଲେ ନିଶ୍ଚୟ, ମୁଁ ତ ଓବିଡିଏଣ୍ଟ ଆପଣଙ୍କର, ମୁଁ ତ ଆପଣଙ୍କର ଆଜ୍ଞାକାରୀ, ଆଜ୍ଞା ବହନ କରିବା ପାଇଁ ଅପେକ୍ଷା କରି ରହିଛି, ପ୍ରଭୁ କେତେବେଳେ ମତେ ଆଜ୍ଞା ଦେବେ। ତେଣୁ ଯୋଗମାୟା କହିଲେ କଣ ଆଜ୍ଞା ଦେବେ ପ୍ରଭୁ? କହିଲେ ଆଜ୍ଞା ହଉଛି ଦେବକୀ ଗର୍ଭ 8 ମାସ ହେଇଗଲାଣି, ଆଉ କେତେ ଦିନ ପରେ ସେ ଜନ୍ମ ହେଇଯିବା କଥା, କିନ୍ତୁ ସେପଟେ ରୋହିଣୀ ବର ମାଗିଛି ମୁଁ କୋଳରେ ଧରିବି। ଏକା ବେଳେ ଦି ଜଣଙ୍କ ବର ଭିକ୍ଷା ପୂର୍ଣ୍ଣ। ଦେବକୀ 8 ମାସ ପର୍ଯ୍ୟନ୍ତ ଗର୍ଭରେ ଧରିଲେ, ସେପଟେ ବଳରାମକୁ ନେଇକରି ଟିକେ ଟ୍ରାନ୍ସଫର କରିଦବ କି? କହିଲେ କୋଉଠି? କହିଲେ ରୋହିଣୀଙ୍କ ଗର୍ଭକୁ। ରୋହିଣୀ ଗର୍ଭକୁ ଟ୍ରାନ୍ସଫର ହେଲା ପରେ ଘଟଣା କଣ ଘଟିଲା, ଓ ଲମ୍ବା ଚଉଡ଼ା କଥା ମୁଁ ଆଉ କହିବି ନାହିଁ, ସିଆଡ଼କୁ ଯିବାର ମୋର ଉଦ୍ଦେଶ୍ୟ ନାହିଁ। ତେବେ ଭାଇ ଭଉଣୀମାନେ, ତେବେ କଥାଟା କଣ ହେଲା, ଯେତେବେଳେ ଯୋଗମାୟାକୁ ଏ କଥାଟା କହିଲେ, ଯୋଗମାୟା କହିଲେ ମୁଁ କାମଟା କରିଦେବି, ମୁଁ କାମଟା କରିଦେବି, କିନ୍ତୁ ପ୍ରଭୁ ମୁଁ ଯଦି କାମ କରିଦେବି ମନୁଷ୍ୟ ଜନ୍ମର ଲାଭ ଯଦି ଗୋବିନ୍ଦ କରେ ଭାବ। ମନୁଷ୍ୟମାନେ ଗୋବିନ୍ଦଙ୍କ ସହିତ ଭାବ କରି କର୍ମ କରିକିରି ଫଳ ପାଉଛନ୍ତି। ମୁଁ ଯୋଗମାୟା ଆପଣଙ୍କର ପ୍ରକୃତିର ଗୋଟିଏ ଅଂଶ, ମୁଁ ଆପଣଙ୍କର ଯୋଉ କାର୍ଯ୍ୟ ନିର୍ବାହ କରିବି, ମୋତେ ଆପଣ କଣ ବର ଦେବେ? ତେବେ କଣ ବର ଦେଲେ ସେଦିନ ଭଗବାନ ବିଷ୍ଣୁ? କହିଲେ ଲୋକେ କରିବେ ତୋତେ ପୂଜା, ଅନେକେ ଦେବେ ବଳି ଭୋଜା, ଭକ୍ତଙ୍କୁ ହୋଇବୁ ପ୍ରସନ୍ନ, ଅନେକ ହେବ ତୋର ନାମ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
ବୋଲ ସଚ୍ଚିଦାନନ୍ଦ ଭଗବାନ। ଭଗବାନ କଣ କହିଲେ? କହିଲେ ଲୋକେ କରିବେ ତୋତେ ପୂଜା, ଅନେକେ ଦେବେ ବଳି ଭୋଜା। ଏକା ବଳି ଭୋଜା କହିଲେ ବୁଝିବନି ଛେଳି କୁକୁଡ଼ା ବୋଲି, ଭାରି ଅଡୁଆ ହେଇଯିବ। କାରଣ ଯୋଉ ଭାଗବତରେ ଏକଥା ଲେଖା ହେଇଛି, ସେଇ ଭାଗବତର ଏକାଦଶ ସ୍କନ୍ଧରେ ପଶୁବଧକୁ ନିଷେଧ କରାଯାଇଛି। ଜାଣିଛନ୍ତି ନା ଜାଣିନାହାନ୍ତି? ଏକାଦଶ ସ୍କନ୍ଧ ଭାଗବତରେ ପଶୁବଧକୁ ଯଦି ନିଷେଧ କରାଯାଇଛି, ତେବେ ଏଠି କୋଉ କଥା କୁହାଗଲା? ଲୋକେ କରିବେ ତୋତେ ପୂଜା, ଅନେକେ ଦେବେ ବଳି ଭୋଜା। ତେବେ ଲୋକ କହିଲେ କଣ ଜାଣିଛ କି? ଏଇ ଲୋକମାନେ ପୂଜା କରିବେ। ଲୋ ହେଲା ଲୋକ, ହେଲା କର୍ମ, ଲୋଭ, ଲୋଭର ବଶବର୍ତ୍ତୀ ହେଇ ଯିଏ କର୍ମ କରନ୍ତି, ଅନେକ ଲୋକ ଜହି ମିଳି ଅବଶ୍ୟ ଉପଜୟୀ କଳି। ଏ ଲୋକମାନେ ଭଗବାନଙ୍କର ପୂଜା କରିବେ, ପ୍ରକୃତିର ଆରାଧନା କରିବେ। ତେଣୁ ସେଠି ଲୋକ ଚରିତ୍ରକୁ କଣ କୁହାଯାଇଛି? ଲୋକ ଶବ୍ଦକୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ।
ହରି ହରି ବୋଲ।
ଏ ଯୋଗମାୟା, ତୁ ମୋ କାମଟା କରିଦେଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଲୋକରେ ତତେ ମନୁଷ୍ୟ କଣ ଦେବାଦେବୀ ମାନେ ମଧ୍ୟ ପୂଜା କରିବେ।
ହରି ହରି ବୋଲ।
ଆଉ ଅନେକେ ଦେବେ ବଳି ଭୋଜା ମାନେ, ବଳି ଭୋଜା ମାନେ ତ ଛେଳି କୁକୁଡ଼ା ନୁହେଁ। ତେବେ ବଳି ଭୋଜା ମାନେଟା କଣ? ଆହା, ମୋର ମନେ ପଡିଯାଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ସେଇ ଦେଶାତ୍ମବୋଧକ କବିତାଟି। ମାମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି, ଭାଇ ଭାଇ ବୋଲି
କେତେ ମୁଁ ଡାକିଲି ନ ଦେଲେ ଉତ୍ତର କେହି।
କବି ଦାର୍ଶନିକ କଣ କହିଲେ? ଦେଶପ୍ରେମୀ କହିଲେ, ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ତେବେ ମାକୁ ପାଇଲେ ନାହିଁ, ସେ କାହିଁକି ଏପରି ଅବସୋସ ଭରି କଥା କହିଛନ୍ତି? ନା ପୂର୍ବର ଯୋଉ ମହିମା ଥିଲା ଭାରତର ଉତ୍କଳର, ସେଇ ମାର ଦୃଶ୍ୟ ଆଉ ମତେ ଦେଖିବାକୁ ମିଳୁନାହିଁ।
ମୋ ଭାରତ ମାତାର ଯୋଉ ଐତିହ୍ୟ, ପରମ୍ପରା, ମହିମା, ଆଦର୍ଶ, ସେଇଟା ବର୍ତ୍ତମାନ କାହା ପାଖରେ ଦେଖାଯାଉ ନାହିଁ। ତେଣୁ ମୋ ମାକୁ ମୁଁ ଖୋଜୁଛି। କହିଲା ଜାତିର କାନେ କାନେ ଉଠିବୁ ଆଉ ତ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ। ମୋ ମାକୁ ମୁଁ ଖୋଜୁଛି, ଭାରତ ମାତା, ମୋ ଭାରତ ମାତାର ବେଶଭୂଷା, ମୋ ଭାରତ ମାତାର ଆଦର୍ଶ ମହିମା କାହା ପାଖରେ ସୁରୁଚି ମତେ ଦେଖିବାକୁ ମିଳୁ ନାହିଁ। ତେଣୁ ମାକୁ ମୁଁ ଖୋଜୁଛି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ରୁଦ୍ର ଭୈରବୀ ଶାନ୍ତି ମହାଯଜ୍ଞ ହଉଛି, ଆମେ ଯେତେ ଭାଇ ଭାଇ ବୋଲି ଡାକୁଛନ୍ତି, ସବୁ ଭାଇମାନେ ଉତ୍ତର ଦଉଛନ୍ତି, ପାଖକୁ ଆସୁଛନ୍ତି? ରେ ବାବା। ତେଣୁ କଳିଯୁଗରେ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଗଠନ କରିଛନ୍ତି ମୋ ଠାକୁର। ଆଉ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠାର ପରିକଳ୍ପନା ଏ ଭାରତୀୟ ମହାମନୀଷୀ ମାନଙ୍କର, ହଁ କି ନାହିଁ? ତେବେ ଭ୍ରାତୃତ୍ୱ ପ୍ରତିଷ୍ଠା ହେବାରେ ବର୍ତ୍ତମାନ ଅନ୍ତରାୟ ସୃଷ୍ଟି ହେଇଛି, କାହା ପାଖରେ ଭ୍ରାତୃତ୍ୱ ନାହିଁ। ସେଇଥିପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସ କହିଲେ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। କାହା ପାଖରେ ତ ଭ୍ରାତୃତ୍ୱ ନାହିଁ, ଆଉ ଉତ୍ତର କିଏ ଦେବ ଭାଇ ଡାକିଲେ? ଇଏ ତ ସବୁ ଭଗାରୀ, ଏଠି ତ ସମସ୍ତେ ଶତ୍ରୁ। ତେଣୁ ଭାଇ ବୋଲି ଯୋଉ ଶବ୍ଦ, ସେ ଭାଇ ଶବ୍ଦର ଅର୍ଥ ବୁଝିଥିଲେ ଭରତ, ସେ ଭାଇ ଶବ୍ଦର ଅର୍ଥ ବୁଝିଥିଲେ ଶତ୍ରୁଘ୍ନ, ସେ ଭାଇ ଶବ୍ଦର ଅର୍ଥ ବୁଝିଥିଲେ ଲକ୍ଷ୍ମଣ। ତେବେ ଭାଇ ଶବ୍ଦର ଅର୍ଥ ବୁଝିଥିଲେ ସିନା ଭାଇ ବୋଲି ଡାକିଲେ ଉତ୍ତରଟା ମିଳିବ। ତେଣୁ ସଜନ ବୃନ୍ଦ, ତେବେ କଣ ବଳି ଦେବାକୁ କହିଲେ ଅନେକେ ଦେବେ ବଳି ଭଜା? ଭଗତ ସିଂ ଯାହା ବଳି ଦେଇଛନ୍ତି, ମଙ୍ଗଲ ପାଣ୍ଡେ ଯାହା ବଳି ଦେଇଛନ୍ତି, ଯାହା ବଳି ଦେଇଛନ୍ତି ଗାନ୍ଧୀ ଗୋପବନ୍ଧୁ, ସେଇ ଆତ୍ମବଳି, ସେଇ ସ୍ୱାର୍ଥ ବଳି ଖୋଜନ୍ତି କିଏ? ଭାରତ ମାତା ଜଗତ ଜନନୀ ପ୍ରକୃତି ରୂପିଣୀ ମାତଙ୍ଗୀ ମଧ୍ୟ ସେଇ ବଳି ଖୋଜୁଛି।
ହରି ହରି ବୋଲ।
ଆଉ ଲୋକେ କରିବେ ତତେ ପୂଜା, ଅନେକେ ଦେବେ ବଳି ଭଜା। କହିଲେ କଣ ଛେଳି କୁକୁଡ଼ା ମାର ତାଳି ଉଠା ଥାଳି, ତା ନାଁରେ ଭୋଗ ଲଗେଇବ, ତମେ ଟପା ଟପ ଖାଇବ। ଆଜିକାଲି ଯେମିତି ଗଞ୍ଜେଇ ଭୋଗ ଟାଣୁନାହାନ୍ତି କି, କହିଲା ଗଞ୍ଜେଇଟା ଶିବଙ୍କର ପ୍ରସାଦ। ପ୍ରସାଦ, ଆହା, ଗଞ୍ଜେଇ ଯାହା ଏ ଶିବ ଯାହା ଖାଇବେ ତମେ ତାହା ଖାଇବ। ଭାଗବତରେ ତ ଲେଖା ହେଇଛି, ସାଗର ମନ୍ଥନର ବିଷ ରୁଦ୍ର ନୁହଁ ଆନ ଗ୍ରାସ। ସାଗର ମନ୍ଥନର ବିଷକୁ କେବଳ ରୁଦ୍ର ପାନ କରିପାରିବେ, ଆଉ କିଏ ପାନ କରିପାରିବ? ଦେଖି ଦାନାଦାର ଖାଇକିରି ବଞ୍ଚିଲ ବଞ୍ଚିବ? ତେଣୁ କହିଲେ ରୁଦ୍ର ନୁହଁ ଆନ ଗ୍ରାସ। ସାଗର ମନ୍ଥନର ବିଷକୁ କେବଳ ଶିବ ପାନ କରିଛନ୍ତି। ତମେ ସେ ଶିବ ଯଦି ହେଇପାରିବ ତେବେ ତମେ ଗଞ୍ଜେଇ ଟାଣ। ତେବେ ତ୍ରିନାଥ ମେଳା ବହିରେ କଣ ଲେଖା ହେଇଛି? ଗଞ୍ଜେଇ ଟାଣିବା ପାଇଁ ସେଟା ପ୍ରସାଦ ହେଇପାରିବ? କହିଲେ କେବଳ ସମର୍ପଣ ଦେବ, କେବେ ନୈବେଦ୍ୟ ନ କରିବ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାସ ପରବ୍ରହ୍ମ।
କହିଲେ କେବଳ ସମର୍ପଣ ଦେବ, କେବେ ନୈବେଦ୍ୟ ନ କରିବ। ତେବେ ଭାଇମାନେ, ଯୋଉଟା ନୈବେଦ୍ୟ ହେଇପାରିବନି ସେଟା ତୁମେ ସେବନ କରିପାରିବ କି? ସେଟା ପ୍ରସାଦ ହେବ କି? କେବଳ ସମର୍ପଣ ଦେବ। ସମର୍ପଣ ମାନେ କଣ? ଯାହା ଦେଲ ସେଥିରେ ତମର ଅଧିକାର ନାହିଁ। ତେବେ କୋଉଟା ଦେଲେ ଭଗବାନ ଖୁସି ହୁଅନ୍ତି? ଆମେ କଣ ଗଞ୍ଜେଇଟା ଗୋଟେ ମାଦକ ଦ୍ରବ୍ୟ ନିଶା, ତାଙ୍କ ପାଇଁ ହେଲା କଣ? ଶିବଙ୍କ ପାଇଁ ହଉଛି ପ୍ରଯୁଜ୍ୟ, ଆମ ପାଇଁ ସେଟା ମାଦକ ଦ୍ରବ୍ୟ ନିଶା। ତେବେ ଆମେ ତାରି ମାଧ୍ୟମରେ ସମର୍ପଣ ଦେବା କଣ? ଆମ ମନ ଭିତରେ ଯୋଉ ନିଶା, କୋଉ ନିଶା? ଅନ୍ୟକୁ ଖାଲରେ ପକେଇ ନିଜକୁ ଉପରକୁ ଉଠିବୁ, ବୁଝିପାରୁଛ? ହିଂସା, ଈର୍ଷା, ପରତୀକା, ସ୍ଥିରତା, ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଏଇ ଯୋଉ ପଞ୍ଚକ୍ଲେଶ ଆମେ ନିଜେ ଭୋଗୁଛନ୍ତି, ଆମେ ଅନ୍ୟକୁ ପକେଇବାକୁ ସେଥିରେ ଇଚ୍ଛା କରୁଛନ୍ତି। ସେଇ ନକାରାତ୍ମକ ନିଶାକୁ ଗଞ୍ଜେଇ ମାଧ୍ୟମରେ ପ୍ରଭୁଙ୍କୁ ସମର୍ପଣ କରିଦିଆଯା। ହେ ପ୍ରଭୁ, ମୋ ଭିତରୁ ଏଗୁଡାକ ସବୁ କାଢି ନିଅ। ନିଃସ୍ୱ କର ହେ ମତେ ବିଶ୍ୱ ବିହାରୀ,
ବିଶ୍ୱ କର ହେ ମତେ ବିଶ୍ୱ ବିହାରୀ,
ଅଶାନ୍ତିରୁ ପ୍ରଶାନ୍ତିକୁ
ଅଶାନ୍ତିରୁ ପ୍ରଶାନ୍ତିକୁ
ପ୍ରାଣ ହୁଏ ଘାରି।
ନିଃସ୍ୱ କର ହେ ମତେ ବିଶ୍ୱ ବିହାରୀ,
ନିଃସ୍ୱ କର
ହେ ମତେ ବିଶ୍ୱ ବିହାରୀ।